ସେ ଡିସପ୍ଲେ ଖରାପ ଅଛି ନା, ଚେଞ୍ଜ କରିବି।
ମୋ ନାଁଟା ବିଶ୍ୱଜିତ ମହାନ୍ତି। କେନ୍ଦ୍ରାପଡ଼ାରୁ ଆସିଥିଲି। ମୋର ନେକ୍ସଟ ବ୍ୟାଚ୍ ହେଲା ସେପ୍ଟେମ୍ବର।
କେବେ ସେପ୍ଟେମ୍ବର ନା?
ସେପ୍ଟେମ୍ବର।
ଆମେ ସପୋର୍ଟ ପାଇଁ ବି ବହୁତ ଥର ଆସିଛନ୍ତି। ଆମେ ରିସେଣ୍ଟ ଗୋଟେ କାମ କରିଥିଲେ।
ଆଜ୍ଞା।
ଦୁଇଥର, ଆଉ ପୂର୍ବ ଥର ଗୋଟେ ଭିଡ଼ିଓ ବନେଇଥିଲେ।
ଆଜ୍ଞା।
ତ ଏଇଟା କ'ଣ ପ୍ରୋବ୍ଲେମ ହେଇଥିଲା? ଆମେ ଲାଇଭ୍ ରିପେୟାର କଲେ ନା ନାଇଁ?
ହଁ, ଲାଇଭ୍ ରିପେୟାର କଲେ। ଆର ଏଲଡିଓ ଲାଇନ୍ ସର୍ଟ ଗୋଟେ ଥିଲା।
ଏଲଡିଓ ଲାଇନ୍ ସର୍ଟ ଥିଲା, ଗୋଟେ କାପାସିଟର ସର୍ଟ ଥିଲା। ଆମେ ଟ୍ରେସିଂ ନିଜେ କଲେ, ଲାଇଭ୍ ଟ୍ରେସିଂ କଲେ।
ହଁ, ଲାଇଭ୍ ଟ୍ରେସିଂ କଲେ। ସେ କାପାସିଟର କ'ଣ ଏଇ ପ୍ରୋବ୍ଲେମ, ପୁଣି ଆଉଥରେ କାପାସିଟର ପକା ହେଲା, ପୁଣି ଆଉଥରେ ସର୍ଟ ଦେଖା ହେଲା। ତାକୁ ଖୋଲା ହେଇକି
ଆମେ ଟ୍ରେସିଂ କେମିତି ସର୍ଟ କାଟିଲେ ସେ ପ୍ରୋସେସ ବତେଇଲେ। ମେନଲି ଏଲଡିଓ ଲାଇନ୍ ସର୍ଟ ଥିଲା, ଯୋଉଟା କି କୋଡେକ୍ସ ସେକ୍ସନ ଯାଉଥିଲା, ଏଲଡିଓ ସେକ୍ସନରୁ କୋଡେକ୍ସ ସେକ୍ସନକୁ ଯାଉଥିଲା। କୋଡେକ୍ସ ସେକ୍ସନ ମାନେ L7ରୁ K1କୁ ଯାଉଥିଲା।
କୁ ଯାଉଥିଲା।
ବିଟ୍ ମ୍ୟାପ୍ ଥ୍ରୋରେ ଟ୍ରେସିଂ କଲେ। ଆର ସ୍କିମାଟିକ୍ ନଥିଲା, କିନ୍ତୁ ଆମେ ଅଲ୍ଟରନେଟିଭ୍ ସ୍କିମାଟିକ୍ରେ ସେ ପାୱାର ଆଇସିର କନଫିଗରେସନ୍ ଅନୁସାରେ ଆମେ ତାକୁ ରିପେୟାର କଲେ, ନାଇଁ କି?
ଦେଖିକି
ତ ମେନ୍ ଜିନିଷ ହେଉଛି ସପୋର୍ଟ ମିଳୁଛି ନା ସପୋର୍ଟ ମିଳୁନି?
ସପୋର୍ଟ ତ 100%। ମୁଁ ଯେତେଥର ଆଇଛି, ମୋର ତ ସପୋର୍ଟ 100%।
ଓକେ, ଠିକ୍ ଅଛି। ତ ଏଇଟା ଆମେ ଲାଇଭ୍ ରିପେୟାର କଲେ, ନାଇଁ କି? ଆଚ୍ଛା, ଆମର ସାର୍ ମାନେ ସପୋର୍ଟିଭ ନା ସପୋର୍ଟିଭ ନୁହଁ?
ସପୋର୍ଟ ମାନେ 100%।
ଓକେ, ତ ଏଇଟା ଏବେ ଫୋନ୍ ଡିସପ୍ଲେ ପଡ଼ିଲା।
ଅନ୍ ହେଉଛି, ହଁ। ପଡ଼ିଲା, ହଁ।
ଡିସପ୍ଲେ ପଡ଼ିବ। ଏବେ ତମେ ନେଇକି ପେଷ୍ଟିଂ କରିବ।
ପେଷ୍ଟିଂ କରିବ।
ଏବେ ପାସୱାର୍ଡ ବି ପଡ଼ିଛି।
ହଁ।
ତମେ ଯିଏ ନିଜ ଫୋନ୍?
ହଁ, ନିଜ ଫୋନ୍।
ନିଜ ଫୋନ୍, ଠିକ୍ ଅଛି। ତ ମେନ୍ ଜିନିଷ ସପୋର୍ଟ ମିଳୁଛି ନା ନାହିଁ?
ସପୋର୍ଟ 100%।
ଓକେ, ଠିକ୍ ଅଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କଣ କହିବେ?
ବହୁତ ଆସିବା ପାଇଁ ଏଠି ଆସନ୍ତୁ, ଟ୍ରେନିଂ ନିଅନ୍ତୁ। ଯଦି ବି ସପୋର୍ଟ ଦରକାର ହବ, ସପୋର୍ଟ 100% ମିଳିବ। ସେଇ Support, Training ଦେବେ,
ମେନ୍ ହେଉଛି ସପୋର୍ଟ ନା? ସମସ୍ତେ ତ ଟ୍ରେନିଂ ଦେବେ, ବ୍ୟାକଅପ୍ କେତେ ଜଣ ଦଉଛନ୍ତି ନା? ମେନ୍ ହେଉଛି ବ୍ୟାକଅପ୍।
Backup।
କାରଣ ପଇସା ସରିଗଲା ପରେ, ପୁଣି ଦେଇଦେଲା ପରେ ଆଉ କେହି ଶୁଣନ୍ତି ବହୁତ ହୁଏ। ଫିର ବି ଆମର
ଯେତେ ଥର ଆଇଛି, ମୋର କଥା ଶୁଣା ହେଇଛି। ମୁଁ ବି ନିଜେ ମୋ 100% ମନରୁ ମୋର ଯେତେ ଥର, ଦି ଥର ଆଇଛି, ମୋର 100%।
ଠିକ୍ ଅଛି। ଦୋକାନଟା ଆମର କୋଉଠି? କେନ୍ଦ୍ରାପଡ଼ା ଆଳି?
କେନ୍ଦ୍ରାପଡ଼ା।
ରାଜନଗର। ଛତା, ଛତା, ସରି, ଛତା।
ଛତା।
ଠିକ୍ ଅଛି, thank you. Okay, କାମ ହେଇଗଲା। ଫିର ବି ତମକୁ ବୁଝେଇବା ଦରକାର, କାରଣ ତମ ପାଖକୁ ପ୍ରୋବ୍ଲେମ ଆସିବ, ଠିକ୍? ତ ଆମର ଏଇଟା କାମ ହେଇଗଲା। ଏବେ ପୁଣି ସେଇ ଜିନିଷଟାକୁ ଆମେ ଆଉ ଥରେ କରିକି ଦେଖାଉଛୁ, ଠିକ୍ ଅଛି? ତ ଯଦି ଆମେ ଦେଖିବା, ଏଠି ଏଇଟା not fitted ଅଛି, ଗୋଟେ not fitted, ଗୋଟେ ଫିଟେଡ୍। ଏବେ ସିମ୍ପଲ ପ୍ରୋସେସ୍, ଆମେ କ୍ୟାମେରା ଖୋଲିବା, ଠିକ୍? କ୍ୟାମେରା ଖୋଲିଲା ପରେ ଆମେ କ'ଣ କରିବା? ଯୋଉ କାପାସିଟରଟି ସର୍ଟ ଦେଖାଉଛି, ପ୍ରଥମେ ସେ କାପାସିଟରଟା ଉଠେଇବା ହେଉଛି ଆମ ଧର୍ମ। ଯଦି ନହେଲା ଆଇସି ଉଠେଇବେ। ଯଦି ସର୍ଟ କଟିଲାନି, ଆଇସି ଉଠେଇବାକୁ ପଡ଼ିବ। ଆଇସି ଉଠେଇଲା ପରେ ସର୍ଟ କଟିଲା, ନୂଆ ଆଇସି ପକେଇବା। ଏବେ ଆମେ ଆଇସି କାପାସିଟର ଉଠେଇ ଦେଲା ପରେ ସର୍ଟ କଟିଗଲା, ଠିକ୍? ଏବେ ଆମେ ସେ କାପାସିଟରଟା ପକେଇଛୁ, ପୁଣି ଆଉଥରେ ଉଠେଇବୁ। ଉଠେଇଲା ପରେ ଦିପଟ ବିପ୍ ଅଛି ନାହିଁ କାପାସିଟର ଆମେ ଚେକ୍ କରିବା, କାରଣ କାପାସିଟର ଦିପଟ ବିପ୍ ବାଜିବନି, ସର୍ଟ ଥିଲେ ବିପ୍ ବାଜିବ। ଏବେ ଆମେ ଉଠେଇବା। ଏଇ ଜିନିଷଟା ତମ ଆଗରେ କାମ ହେଲା, ଦେଖୁଛ ତମେ ଟ୍ରେସିଂ ଆମେ କୋଉ ଭଳିଆ କରୁଛୁ। କିନ୍ତୁ ଯେହେତୁ ତମେ ବୁଝେଇବା ଆମ ଧର୍ମ, ଯେହେତୁ ଫ୍ରେସର ଅଛ, ଏବେ ଆମେ କାପାସିଟରଟା ଖୋଲିଦେବା। କେତେ ବୁଟିଂ ନଉଛି? 17 7 ନଉଥିଲା, ଲୋ ବୁଟିଂ। ଆଇରନ୍ କରିଦେ, ଆଇରନ୍। କାପାସିଟର କଢ଼ା ହେଇଗଲା, ଏଟା ସଫା କର। ଏବେ ସେଠି ଯୋଉ ଜିଆର ଦେଖାଉଥିଲା, ସର୍ଟ ଦେଖାଉଥିଲା, ଏବେ ସେ ଲାଇନରେ ସର୍ଟ ଅଛି କି ନାହିଁ ଦେଖିବା, କାରଣ ମଝିରେ ଆଉ କିଛି କାପାସିଟର ନାହିଁ, ସେ ଗୋଟିଏ। ଏବେ ଯଦି ସର୍ଟ ନ କଟିବ, ପାୱାର ଆଇସି ଉଠେଇବା, ସିମ୍ପଲ ଜିନିଷ। ତ ଏବେ ସର୍ଟ କଟି ଯାଇଥିଲା, ଏବେ ଦେଖିବା ତମକୁ ଦେଖାଯାଉଛି। ଏବେ ବି ରେଞ୍ଜରେ ଏବେ ଡାୟୋଡ ମୋଡରେ କେତେ ଅଛି? 400 ଦେଖୁଛି। ଦେଖ, ଏବେ ଯୋଉମାନେ ଦେଖୁଛ ପାଖରେ ଦେଖ, ପୂର୍ବରୁ କେତେ ଦେଖାଉଥିଲା? 6। ପୂର୍ବରୁ କେତେ ଦେଖାଉଥିଲା ଜିଆର ନିଅ?
2 6 ଦେଖାଉଥିଲା।
2 6 ଦେଖାଉଥିଲା। ଏବେ ଦେଖ, ଗୋଟେ ପଟେ 2 ଦେଖେଇବ, ଆର ପଟେ କେତେ ଦେଖାଉଛି?
ଗୋଟେ ଗୋଟେ 4, ଗୋଟେ ଗୋଟେ 499।
400 ମାନେ ନର୍ମାଲ ଜିଆର ପଳେଇ ଆସିଲା, ନର୍ମାଲ ଜିଆର ପଳେଇ ଆସିଲା। ଏବେ ଆମେ ଫୋନ୍ ଅନ୍ କରିବା। ଡିସି ବୁଟିଂ ଦେଖ, ଡିସି ବୁଟିଂ ତାଙ୍କ ଗୋଟେ ଭିଡ଼ିଓ କରିଦିଅ ତମର, ତମ ଭିଡ଼ିଓ କରିଦିଅ। ଏବେ ଡିସି ବୁଟିଂ, ପୂର୍ବରୁ ବୁଟିଂ, ଏବେ ବୁଟିଂ। ଏବେ ବୁଟିଂ ଦେଖ।
ଯୋଉ ଡିସପ୍ଲେଟା ଲଗେଇଦେ।
ହଁ, ଡିସପ୍ଲେ ଲଗେଇଦିଅ।
ନୂଆ ଡିସପ୍ଲେଟା।
ଟିକେ ଭୁଲ ଭାଲ ଭଲ ଡିସପ୍ଲେ ଥିଲା, କିନ୍ତୁ ବାଧ୍ୟ ଚେଞ୍ଜ ହେଲା।
ଫୋନ୍ ଅନ୍ ହେଲେ ତାଳି ବାଡ଼େଇବ, ହେଲା? ଯେତିକି ସେପଟେ ଅଛ ତାଳି ବାଡ଼େଇବ। ଧୂଆଁ କରିଦବ, ହଳଧର। ଯେତିକି ଅଛ ସେତିକି।
କେତେ ଆସିଲା?
45। ଦେଖାଅ ସମସ୍ତଙ୍କୁ। ଡିସପ୍ଲେଟା ଆସୁନି।
ନାଇଁ, ଡିସପ୍ଲେ ହେଇଥିଲା ନା, ଆସିଲା ନା?
ଆସିଲା?
ଆସିଲା ଯେ ସେଇଟା ଖସିଗଲା।
ଖସିଗଲା। ବ୍ୟାଟେରୀ ଲଗେଇଦବ ନା?
ବ୍ୟାଟେରୀ ଲଗେଇଦବ ଏଟା।
ହଁ, ବ୍ୟାଟେରୀ ଲଗେଇ।
ବ୍ୟାଟେରୀ ଲଗେଇ ଦିଅ।
ଏଇ ତ ଗଲା।
ଡିସପ୍ଲେ କଣ୍ଡିସନ ଦେଖିଦେଲ, ପିଲାମାନଙ୍କୁ ବୁଝେଇଦବ ତମେ, ହେଲା? ରୁମରେ ଦେଖ। ହଁ, ସେ ଡିସପ୍ଲେ ଖରାପ ଅଛି ନା, ଚେଞ୍ଜ କରିବି। ହଁ, ଫଟୋ ଅଛି।
ମୋରି ଫଟୋ ଥିବ।
ତମ ଫଟୋ ଅଛି, ଓକେ।
ଏଇଟା ସାର୍ ପ୍ରଥମ ଆପଣଙ୍କୁ ଦେଖେଇଥିଲି, ମୁଁ ଭୁଲରେ ଡିସପ୍ଲେଟା ଉପାଡ଼ିଥିଲି, ସର୍ଟିଂ ଥିଲା ଫୋନରେ।
ତ ପ୍ରୋବ୍ଲେମ କ'ଣ ହେଇଥିଲା, ତାର ସଲ୍ୟୁସନ କ'ଣ କଲେ? ମେନଲି ଯଦି କହିବା, ଏଲଡିଓ ଲାଇନ୍ ସର୍ଟ ଥିଲା, କିଛି କାମ ନାହିଁ, ଖାଲି ଗୋଟେ ଏଲଡିଓ ଲାଇନ୍ ଗୋଟେ କାପାସିଟରଟେ ଓପନ୍ କଲେ, ତ ସେଇଟା ଟ୍ରେସିଂର କାମ, ଠିକ ଅଛି? ସ୍କିମାଟିକ୍, ୱିଦାଉଟ୍ ସ୍କିମାଟିକ୍ ଯଦି ତମେ କରିବାକୁ ଚାହୁଁଛ, ସିମ୍ପଲ ପ୍ରୋସେସ ମୁଣ୍ଡା ହିସାବରେ ମୁଁ କହିଲି, ଖାଲି ଚେକ୍ କରିବ। ମୁଁ କହିଲି ସକାଳେ ମୁଣ୍ଡା ମେଥଡ଼, ଯେ ସ୍କିମାଟିକ୍ ପଢିବାକୁ ଚାହୁଁନି ତାକୁ ମୁଣ୍ଡା ମେଥଡ଼ ଆଇଲ, ମଲ୍ଟିମିଟର ଚେକ୍ କର, ଭୋଲ୍ଟେଜ ଆସୁଛି, ଯଦି ଆସୁନି ଚେଞ୍ଜ କର, ଚେକ୍ କର। ଯଦି ତମେ କିଛି ପଢିବାକୁ ଚାହୁଁନ ସ୍କିମାଟିକ୍, ମୁଣ୍ଡା ମେଥଡ଼, ବୁଝିଗଲା? ହେଲା ତ? ଏଇଟା ଆମେ ଲାଇଭ୍ ରିପେୟାର କଲେ ନା କଣ? କଣ କୁହ? ଲାଇଭ୍ ରିପେୟାର କଲେ ତ? ଓକେ। ଟ୍ରେସିଂ କଣ କଲେ? 1.8 ଥିଲା, 2.8 ଲାଇନ୍ ସର୍ଟ ଥିଲା, ଏଲଡିଓ ଲାଇନ୍ ସର୍ଟ ଥିଲା। ଓକେ।
ଥୁଆ ହେଇଥିଲା କଣ ପାଟର୍ନ?